Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଇଏ ଯେଉଁ ରହୁଛି ଆନ୍ଦୋଳନକୁ ଓହ୍ଲାଇବ ଆଉଟସୋର୍ସିଂ କର୍ମଚାରୀ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ। ତା ସହିତ ମୁଁ ଆପଣଙ୍କୁ ଜଣାଇଦେବି କି ଆନ୍ଦୋଳନ ଯେଉଁ ପ୍ରସ୍ତୁତି ଅଛି, ତା ସହିତ ତାରିଖ କେବେ ସ୍ପଷ୍ଟ ହେବ। ଆନ୍ଦୋଳନର ସ୍ପଷ୍ଟ ଡେଟ୍ ଆପଣଙ୍କର ତାରିଖ ଆସିଛି, ଯେଉଁ ତାରିଖ ମୁଁ ଆପଣଙ୍କୁ କହିବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଏହି ଦିନ ହେବ ଆନ୍ଦୋଳନ, କେଉଁ ଦିନ ହେବ ଆନ୍ଦୋଳନ ମୁଁ ଆପଣଙ୍କୁ ଜଣାଇବି। ପୂରଣ ହେବ ସମସ୍ତ ଦାବି, ଯେଉଁ ଯେଉଁ ଦାବି ଗୁଡ଼ିକ ସରକାରଙ୍କ ପାଖରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ଯେତେବେଳେ ଆଉଟସୋର୍ସିଂ କର୍ମଚାରୀ ସମସ୍ତ ଦାବି ଗୁଡ଼ିକ ରଖିଥିଲା, ସେମିତି ବିଜେପି ଗଭର୍ଣ୍ଣମେଣ୍ଟ ସାମ୍ନାରେ ବି ସମସ୍ତ ଦାବି ରଖିଛି। ଯାହାକି ଏତେ ମାତ୍ରାରେ ଯଦି କହିବା, ବର୍ତ୍ତମାନ ଯେତେ ସବୁ କର୍ମଚାରୀ ଅଛନ୍ତି, ସବୁଠାରୁ ଅଧିକ କର୍ମଚାରୀ ପାଖାପାଖି ହେଇଯିବ 70,000 କର୍ମଚାରୀ ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀ ମାନେ କାମରେ କାର୍ଯ୍ୟରତ ଅଛନ୍ତି। ଯେଉଁ 70,000 କର୍ମଚାରୀ ଯଦି ଲୋଅର୍ ବେଞ୍ଚରେ ଏକାବେଳେ ଏକାଠି ହେବେ, ନିହାତି ଭାବରେ ବାଧାବିଘ୍ନ ସୃଷ୍ଟି ହେବ, ଯାହାକି ଫଳରେ ସରକାରଙ୍କର ମୁଣ୍ଡ ବ୍ୟଥା ଏବେ ଘାରିଲାଣି। ଯେହେତୁ ନଭେମ୍ବର 26ରୁ ବିଧାନସଭା ଷ୍ଟାର୍ଟ ହେଉଛି, ନିହାତି ଭାବରେ ସମସ୍ତ ସଂଗଠନ ଆଉ ସମସ୍ତଙ୍କର ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ମୁଖ୍ୟ ଉପଦେଷ୍ଟା ଅଛନ୍ତି, ସମସ୍ତେ ଦଳଗତ ସହିତ ଯାଇକି ଲୋଅର୍ ବେଞ୍ଚରେ ଷ୍ଟ୍ରାଇକ୍ କରିବେ। ନିହାତି ଭାବରେ ସମସ୍ତେ ଯିବେ। ତେଣୁକରି ଏଥିସହିତ ଆଉଟସୋର୍ସିଂ କର୍ମଚାରୀ ଦେଖନ୍ତୁ, ଆନ୍ଦୋଳନକୁ ଓହ୍ଲାଇବ ଆଉଟସୋର୍ସିଂ କର୍ମଚାରୀ, ଯେଉଁଥିରେ କି ଗତକାଲି ଦେଖିଥିବେ କଳିଙ୍ଗ ଅତିଥି ଭବନରେ କଟକ ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ସାମ୍ବାଦିକ ସମ୍ମିଳନୀରେ ଆୟୋଜିତ ହୋଇଥିଲା। ସଂଘର ଅଧ୍ୟକ୍ଷ ଯିଏ ରହିଲେ, ଏଠି ଦେଖିପାରୁଥିବେ ପ୍ରଭାତ ସାର୍, ତା ସହିତ ସଞ୍ଜୟ ସାର୍, ଏ ଦୁଇ ଜଣ ଉପସ୍ଥିତ ଥିଲେ। ଉପସ୍ଥିତ ଥିବା ଭିତରେ ଯେଉଁ କହିଥିଲେ କି ଧର୍ମଘଟ ପରେ ପୂର୍ବ ସରକାର କର୍ମଚାରୀ ମହାସଂଘକୁ ପ୍ରତିଶ୍ରୁତି ଦେଇଥିଲା ଯେ ଖୁବ୍ ଶୀଘ୍ର ଆଉଟସୋର୍ସିଂ କର୍ମଚାରୀ ପ୍ରତି ନ୍ୟାୟ ରଖାଯିବ, କିନ୍ତୁ ନ୍ୟାୟ ଦେବା ପରିବର୍ତ୍ତେ କର୍ମଚାରୀଙ୍କ ପ୍ରତି ଚରମ ଅବହେଳା କରୁଛନ୍ତି ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ, ଯିଏକି ସରକାରଙ୍କ ବିରୋଧରେ ଗର୍ଜନ କରିଥିଲା। ଏଇଠି ଦେଖିପାରୁଥିବେ, ଡିସେମ୍ବରରେ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ, ଯାହାକି ମାସ ସ୍ପଷ୍ଟ ହେଇଛି କି ଡିସେମ୍ବର ମାସରେ, ମାନେ ଆଗକୁ ଯେଉଁ ମାସ ଆସୁଛି, ଏଇଟା ନଭେମ୍ବର, ଆଉ 5 ଦିନ ରହିଲା, ଡିସେମ୍ବର ମାସ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା କର୍ମଚାରୀ ଆଉଟସୋର୍ସିଂ କର୍ମଚାରୀ। ଇଏ 23/11 ନ୍ୟୁଜ୍ ଆର୍ଟିକଲ। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ଉତ୍ପୀଡ଼ିତ ତଥା ଅସହାୟ ଆଉଟସୋର୍ସିଂ କର୍ମଚାରୀ ଦୀର୍ଘଦିନର ବିଭିନ୍ନ ଦାବିକୁ ନେଇ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ସ୍ଥାନୀୟ ଚୌଧୁରୀ ବଜାର ସ୍ଥିତ କଳିଙ୍ଗ ଅତିଥି ଭବନ ପରିସରରେ ଜରୁରୀକାଳୀନ ବୈଠକ ବସାଇଥିଲେ। ମହାସଂଘର ସଭାପତି ଯେଉଁ ଶାରଦା ପ୍ରସାଦ ଦାସ ଏହାର ଅଧ୍ୟକ୍ଷତା କରିଥିଲେ। ପୂର୍ବ ସରକାରଙ୍କ ସମୟରୁ ମହାସଂଘର ବିଭିନ୍ନ ସମସ୍ୟା ତାର ସମାଧାନ କ୍ଷେତ୍ରରେ ଦାବି କରାଯାଇଥିଲେ। ସେଥିମଧ୍ୟରୁ କିଛିଟା ଦାବି ପୂରଣ ହୋଇଛି, କିନ୍ତୁ ସ୍ଥାୟୀ ନିଯୁକ୍ତି, ଚାକିରିରୁ ଛଟେଇ ଆଉ ତା ସହିତ ନୂଆ ସରକାର ଆସିବାର 3 ମାସ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେମାନଙ୍କର ଦାବି ଉପରେ କୌଣସି ପଦକ୍ଷେପ ନେଲେ ନାହିଁ ବୋଲି କ୍ଷୋଭର ସହ ମହାସଂଘର ପକ୍ଷରୁ ସଭାପତି କହିଛନ୍ତି। ମହାସଂଘର ପକ୍ଷରୁ ପୁନର୍ବାର ସରକାରଙ୍କ ନିକଟରେ ଦାବି ଜଣାଇବା ପାଇଁ ଏହି ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଦେଖନ୍ତୁ, 3 ମାସ ହେଇଯିବ ସରକାର ଗଢ଼ିଲେଣି, କିନ୍ତୁ ସେମାନଙ୍କର ଯେଉଁ ଦାବି ଅଛି ସରକାରଙ୍କ ପାଖରେ, ସେ ସମସ୍ତ ଦାବି ଉପସ୍ଥାପନା କଲା ପରେ ବି ସରକାର ତାର କିଛି ଶୁଣୁନାହାନ୍ତି। ତେଣୁକରି ଶେଷ ନିଷ୍ପତ୍ତି ଡିସେମ୍ବର ମାସରେ ଷ୍ଟ୍ରାଇକ୍କୁ ଓହ୍ଲାଇବେ। ବିଗତ ମହାମାରୀ କୋଭିଡ଼ ସମୟରେ ନିଜ ଜୀବନକୁ ବାଜି ଲଗାଇ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ସେମାନଙ୍କର ସେବା ଯୋଗାଇ ଦେଇଥିଲେ ଆଉ ଆଶା ରଖିଥିଲା ରାଜ୍ୟର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେଲେ ସରକାର ଆଉଟସୋର୍ସିଂ କର୍ମଚାରୀକୁ ସ୍ଥାୟୀ କରିବେ। କିନ୍ତୁ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଅଛି? ଆର୍ଥିକ ସ୍ଥିତି ଦେଖିଥିବେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବାରୁ ଯେଉଁ କଣ୍ଟ୍ରାକ୍ଚୁଆଲ ଅଛି, କଣ୍ଟ୍ରାକ୍ଚୁଆଲ ଉଠାଯାଇ ରେଗୁଲାର କରାଗଲା। କିନ୍ତୁ ଆଉଟସୋର୍ସିଂ କର୍ମଚାରୀ ଯେଉଁ କୋଭିଡ଼ ସମୟରେ ଏତେ ମାତ୍ରାରେ କାମ କରିଥିଲେ, ତାଙ୍କୁ ସେମିତି ହିଁ ସେଇ 7,000 ଟଙ୍କାରେ ଖଟିବାକୁ ଆଜି ପର୍ଯ୍ୟନ୍ତ ପଡ଼ୁଛି। ଯେଉଁ ଦେଖିବା, ଅତୀତରେ 89 ଦିନ କାମ କରି ଗୋଟିଏ ଆଦେଶରେ ପୁରା ଗ୍ରୁପ୍ ସି, ଗ୍ରୁପ୍ ଡିର କର୍ମଚାରୀମାନେ ସ୍ଥାୟୀ ହୋଇପାରିଥିଲେ। ଆଉଟସୋର୍ସିଂ କର୍ମଚାରୀକୁ ସ୍ଥାୟୀ ଅନୁଯାୟୀ ସ୍ଥାୟୀ ନିଯୁକ୍ତି ଦେବାକୁ ସଂଘ ପକ୍ଷରୁ ସରକାରଙ୍କ ନିକଟରେ ଦାବି କରାଯିବ। ସଂଘର ସମସ୍ତ ଦାବି ସହ ଛଟେଇ ବନ୍ଦ କରି ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ମହାସଂଘ ପକ୍ଷରୁ ଦାବି କରାଯିବ ବୋଲି ସଭାପତିରେ ଯେଉଁ ବୈଠକ ଅଛନ୍ତି ସଞ୍ଜୟ ସାର୍ କହିଛନ୍ତି। ତେଣୁକରି ଯାହାକି ଜଣାପଡ଼ୁଛି, ଡିସେମ୍ବର ମାସରେ ଆନ୍ଦୋଳନକୁ ଓହ୍ଲାଇବ ଆଉଟସୋର୍ସିଂ କର୍ମଚାରୀ। ତେଣୁକରି ସମସ୍ତେ ଆଉଟସୋର୍ସିଂ କର୍ମଚାରୀ ଯେତେ ସବୁ ରହିଲେ, ସମସ୍ତେ ସଂଘକୁ ସପୋର୍ଟ କରନ୍ତୁ, ସଂଘ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯେଉଁ ଷ୍ଟ୍ରାଇକ୍ ହେଉଛି, ସମସ୍ତେ ଷ୍ଟ୍ରାଇକ୍କୁ ଯାଆନ୍ତୁ। ନିହାତି ଭାବରେ ଇଏ ନୂତନ ସରକାର, ଆପଣଙ୍କର ଯାହା ବି ଆଶା ଆଉ ବିଶ୍ୱାସ ଅଛି ସରକାର ଶୁଣିବେ ଆଉ ସରକାର ବି ଆପଣଙ୍କ ଦାବି ପୂରଣ କରିବେ। ତେଣୁକରି ସମସ୍ତେ ଷ୍ଟ୍ରାଇକ୍ରେ ଉପସ୍ଥିତ ରହି ଷ୍ଟ୍ରାଇକ୍କୁ ସାଫଲ୍ୟ କରନ୍ତୁ। Thank you.